ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି ଆପଣଙ୍କ ପାଇଁ ଆଜିର ଟପିକ୍ରେ। ଆଜିର ଟପିକ୍ ହେଲା ଏକ୍ସପୋର୍ଟ ରିଲେଟେଡ୍ ଟପିକ୍ ଅଛି। ତ ମୁଁ ଆମର ଏ ଚ୍ୟାନେଲରେ ଆପଣଙ୍କ ପାଇଁ ଏକ୍ସପୋର୍ଟ, ଇମ୍ପୋର୍ଟ ଆଣ୍ଡ ଇନଭେଷ୍ଟମେଣ୍ଟ ବିଷୟରେ କାଫି ସାରା ଭିଡ଼ିଓ ଆଣୁଛି। ତ ଆପଣ ଯଦି ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆପଣ କେମିତି ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, ତା ଉପରେ ଭିଡ଼ିଓ ମୁଁ ଆର୍ଲି ମର୍ଣ୍ଣିଂ 6 ଓ କ୍ଲକ୍ ଭିଡ଼ିଓସ୍ରେ ଆପଣ ଦେଖିପାରିବେ। ଆକ୍ଚୁଆଲି ଇଣ୍ଡିଆନ୍ ଟାଇମ୍ ରାତି 12ଟାରେ ଭିଡ଼ିଓଜ୍ ଅପଲୋଡ଼ ହୁଏ। ଇଣ୍ଡିଆନ୍ ଟାଇମ୍, ୟୁରୋପରେ କମ୍ ଥାଏ, late I mean early evening ଥାଏ। ତ ଇଣ୍ଡିଆନ୍ ଟାଇମ୍ ରାତି 12ଟାରେ ଅପଲୋଡ଼ ହୁଏ। ଆପଣ 6 ଓ କ୍ଲକ୍ ମର୍ଣ୍ଣିଂରେ ଆପଣ ମୋ ଭିଡ଼ିଓସ୍ ଦେଖିପାରିବେ, ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହୁଁଥାନ୍ତି। ଆଉ ଯଦି ଆପଣ investment business, new business investment ବିଷୟରେ ଜାଣିବା ପାଇଁ ଚାହାନ୍ତି, ଇଭିନିଂ 6 ଓ କ୍ଲକ୍ରେ ମୋ ଭିଡ଼ିଓସ୍ ପାଇପାରିବେ। ଯଦି ଆପଣ ଜଣେ ଜବ୍ ସିକର ଥାନ୍ତି କିମ୍ବା ଆପଣ ଜଣେ ଷ୍ଟୁଡେଣ୍ଟ ଥାନ୍ତି, ଆପଣ କେମିତି ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ ସେ ବିଷୟରେ ଯେ ଭିଡ଼ିଓସ୍ ମୁଁ ଦିନ 12ଟାରେ ମୋ ଭିଡ଼ିଓଜ୍ ଆସିବ, ଆପଣ ଦିନ 12ଟାରେ ପାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଏ ଏକ୍ସପୋର୍ଟ ଇମ୍ପୋର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆଜି କହିବି, ଏକ୍ସପୋର୍ଟ ଯଦି ଆପଣ କରିବେ, ଏକ୍ସପୋର୍ଟ ଅର୍ଡ଼ର କେମିତି ଆପଣ ଫରେନ୍ କଣ୍ଟ୍ରିରୁ ପାଇବେ। How to get export orders from abroad. Foreign କଣ୍ଟ୍ରିରୁ, ବିଦେଶରୁ ଆପଣ କେମିତିକା ଏକ୍ସପୋର୍ଟ ଅର୍ଡ଼ର ପାଇବେ? ସୋ ଏଇଟା ହେଲା ଗୋଟେ କ୍ରୁସିଆଲ୍ କ୍ୱେଶ୍ଚନ୍। ପ୍ରତ୍ୟେକ ଏକ୍ସପୋର୍ଟର ଏଇଟା ଚାହାନ୍ତି, ସେମାନେ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଫରେନ୍ କଣ୍ଟ୍ରିରୁ। କାରଣ ଇଣ୍ଡିଆ ଭିତରେ ଆପଣ ଏକ୍ସପୋର୍ଟ, ଇଣ୍ଡିଆ ଭିତରେ ଯେତିକି ଟ୍ରେଡ଼ିଂ ହେବ, ଆପଣ ନିଜେ ଯାଇକି କୌଣସି ଜାଗାରେ ମାର୍କେଟିଂ କରିକି ଆପଣ ନିଜେ ଅର୍ଡ଼ର ପାଇପାରିବେ। କିନ୍ତୁ ଫରେନ୍ କଣ୍ଟ୍ରି, ଏତେ ବଡ଼ ଦୁନିଆ, ଏତେ ବଡ଼ ପୃଥିବୀ, ଅଲଗା ଅଲଗା ଦେଶରେ ଆପଣ ଯାଇକି ମାର୍କେଟିଂ କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣ କେମିତି ଫରେନ୍ କଣ୍ଟ୍ରିରୁ, ଫରେନ୍ରୁ, ଏବ୍ରଡ଼ରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ, ତାପରେ ମୁଁ କାଫି ଡିଟେଲ୍ସରେ ଆପଣଙ୍କୁ କହିବି। ତ 15 ୱେ, 15, 15ଟା ରାସ୍ତା ବତେଇବି, 15ଟା ରାସ୍ତା ବତେଇବି, 15 way how you can get export order from abroad. So ଆପଣଙ୍କୁ 15ଟା କ୍ଲୋଜ୍ ଦେବି, 15ଟା ରାସ୍ତା ଦେବି, 15ଟା ପ୍ରୋସିଜର୍ ବତେଇବି, ତ ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ ଫ୍ରମ୍ the foreign countries. ତ ଫାର୍ଷ୍ଟ ହେଲା ଆପଣ କମ୍ପାନୀ ବନେଇଦେଲେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହିସାରିଛି, କମ୍ପାନୀ ବନେଇବେ, କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ। ତ କମ୍ପାନୀ ବନେଇଦେଲେ, ୱେବସାଇଟ୍ ରେଡ଼ି ହେଇଗଲା, ଆପଣଙ୍କ PDF file ଅନଲାଇନ୍ରେ ପଠାଇବା ପାଇଁ PDF ଫାଇଲ୍ରେ ପ୍ରୋଫାଇଲ୍ ବନେଇଦେଲେ, ଆଉ ଗୋଟେ ଅନଲାଇନ୍ରେ ପଠାଇବା ପାଇଁ ଆପଣ ବିଜନେସ୍ କାର୍ଡ଼ ବନେଇଦେଲେ। ତ ଏତିକି ଡକୁମେଣ୍ଟ ଷ୍ଟାର୍ଟ ହେଇଗଲା। ତାପରେ ଆପଣ ଷ୍ଟାର୍ଟ କରିବେ ଏକ୍ସପୋର୍ଟ ମାର୍କେଟିଂ। କେମିତି ମାର୍କେଟିଂ କରିବେ ତାକି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ, ପୁଣି ଆପଣ ଏକ୍ସପୋର୍ଟ କରିପାରିବେ। ତ ଗୋଟେ ପରେ ଗୋଟେ ଆପଣଙ୍କୁ କହୁଛି। ତ ଫାର୍ଷ୍ଟ ହେଲା attend exhibition or trade fair. Attend exhibition or trade fair. ଯେତେବେଳେ ଆପଣଙ୍କ ପାଖରେ ଏକ୍ସପୋର୍ଟ ଲାଇସେନ୍ସ ରେଡ଼ି ଅଛି, ସବୁକିଛି ରେଡ଼ି ଅଛି, ତ ଆପଣ କ'ଣ କରିବେ? ଫାର୍ଷ୍ଟ ହେଲା attend exhibition or trade fair. ତାମାନେ ପ୍ରତ୍ୟେକ ଦେଶରେ, ଇଣ୍ଡିଆରେ ବି ଆଉ ପ୍ରତ୍ୟେକ ଦେଶରେ ଏକ୍ସପୋର୍ଟ ଇମ୍ପୋର୍ଟ, ଏକ୍ସପୋର୍ଟର୍ସ ଇମ୍ପୋର୍ଟର୍ସଙ୍କ ପାଇଁ ଗୋଟେ ହୁଏ ଟ୍ରେଡ୍ ଫେୟାର, ଏକ୍ଜିବିସନ୍ ହୁଏ। ତ ଏକ୍ଜିବିସନ୍ କ'ଣ, ଟ୍ରେଡ୍ ଫେୟାର କ'ଣ, ତା ଉପରେ ମୁଁ ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିପାରିବେ ପୁରୁଣା ଭିଡ଼ିଓରେ। ଏକ୍ଜିବିସନ୍ କ'ଣ? ଏକ୍ଜିବିସନ୍, ଟ୍ରେଡ୍ ଫେୟାର, ଏକ୍ସପୋ, ଏ ତିନିଟାର ମିନିଂ ହେଲା ସେମ୍। ପ୍ରତ୍ୟେକ ଦେଶରେ ପ୍ରଡ଼କ୍ଟର କ୍ୟାଟେଗୋରୀ ଅନୁଯାୟୀ ପ୍ରତ୍ୟେକ ଦେଶରେ ଅଲଗା ଅଲଗା ମାସରେ ହୁଏ ଟ୍ରେଡ୍ ଫେୟାର। ତ ଆପଣ ଅନଲାଇନ୍ରେ ସର୍ଚ୍ଚ କରିପାରିବେ। ଅନଲାଇନ୍ରେ ସର୍ଚ୍ଚ କରିକି କେଉଁ ଦେଶରେ ଟ୍ରେଡ୍ ଫେୟାର ହେବ, କେଉଁ ମାସରେ, ଏକ୍ସପୋ କେଉଁଠି ହେବ। ଆପଣ ଯଦି ବଜେଟ୍ ଆପଣଙ୍କ ପାଖରେ 5 ଲକ୍ଷ, 6 ଲକ୍ଷ, 10 ଲକ୍ଷ ବଜେଟ୍ ଥାଏ, ତାହେଲେ ଆପଣ ଅଲଗା ଅଲଗା ଦେଶରେ ଟ୍ରେଡ୍ ଫେୟାରକୁ ଯାଇ ଟ୍ରେଡ୍ ଫେୟାର ଆଟେଣ୍ଡ କରିବେ। ଏକ୍ଜାମ୍ପଲ୍, ଆପଣ ଚାଉଳ ଏକ୍ସପୋର୍ଟ କରୁଛନ୍ତି। ତ ଚାଉଳ ଏକ୍ସପୋର୍ଟ କଲେ, ତ ଯଦି ଆପଣ ସର୍ଚ୍ଚ କରିବେ, ଆପଣ ଟାର୍ଗେଟ୍ କରିବେ କେଉଁ କଣ୍ଟ୍ରି। ତ ଏକ୍ଜାମ୍ପଲ୍, ଆପଣ ଚାଉଳ ଏକ୍ସପୋର୍ଟ କରିବେ ଦୁବାଇ, ୟୁଏଇକୁ ଏକ୍ସପୋର୍ଟ କରିବେ ଚାଉଳ। ତେଣୁ ଆପଣ ଅନଲାଇନ୍ରେ ଗୁଗଲରେ ସର୍ଚ୍ଚ କରିବେ "the list of expo, rice expo in UAE"। ଏଭଳିଆ ସର୍ଚ୍ଚ କଲେ ଆପଣ ଯଦି ୟୁଏଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇରେ, ଦୁବାଇରେ କେଉଁ ମାସର ଚାଉଳର ଏକ୍ସପୋର୍ଟ ହେବ, କେଉଁ ମାସର ଚାଉଳର ଏକ୍ସପୋ ହେବ, ସେ ଡେଟ୍ ଦେଖାଇଦେବ। ଆଗ୍ରୋ ଫୁଡ଼୍ ଚାଉଳଟା ଆସେ, ଆଗ୍ରୋ ଫୁଡ଼୍ରେ ଆସେ ଚାଉଳ, ଡାଲି ଭଳିଆ ପ୍ରଡ଼କ୍ଟ। ତ ଆଗ୍ରୋ ଫୁଡ଼୍ କେଉଁ ମାସର ୟୁଏଇରେ ହେବ, ସେଟା ଦେଖାଇଦେବ ଗୁଗଲରେ। ତ ଆପଣ ଡେଟ୍ ଅନୁଯାୟୀ ଆପଣ ଏକ୍ସପୋ କମ୍ପାନୀକୁ, ଏକ୍ସପୋ ଯେ କମ୍ପାନୀ, ମାନେ ଦୁବାଇରେ ଯେ କମ୍ପାନୀ ଅର୍ଗାନାଇଜ୍ କରୁଥିବ, ତାର ୱେବସାଇଟ୍କୁ ଯିବେ, ତାଙ୍କୁ କଣ୍ଟାକ୍ଟ ପେଜ୍କୁ ଯାଇ କଣ୍ଟାକ୍ଟ କରିବେ କି ମୁଁ ଏଇ ମାସରେ ଆସିକି ଜଏନ୍ କରିବା ପାଇଁ ଚାହେଁ, ରାଇସ୍ ଏକ୍ସପୋରେ ମୁଁ ଜଏନ୍ କରିବା ପାଇଁ ଚାହେଁ, ଆଗ୍ରୋ ଏକ୍ସପୋର୍ଟରେ ମୁଁ ଜଏନ୍ କରିବା ପାଇଁ ଚାହେଁ, ମୋତେ ଆପଣ ଡିଟେଲ୍ସ ପଠାନ୍ତୁ। ସେମାନେ ଆପଣ ଡିଟେଲ୍ସ ପଠାଇଦେବେ। ଆପଣ ତାଙ୍କୁ ପେମେଣ୍ଟ କରିବେ। ତାଙ୍କର ଯେଟା ଇଭେଣ୍ଟର ଯେତିକି ପଇସା ଥିବ, ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣ ସେଇ ଡେଟ୍ରେ ଆପଣ ଯିବେ। ସେ ଆପଣଙ୍କୁ ଇନଭାଇଟେସନ୍ ପଠାଇବ, ଭିଜା ପଠାଇବ, ଆପଣଙ୍କ ପାଇଁ ହୋଟେଲ ବୁକିଂ କରିଦେବ। ଆପଣ ଚାଉଳର ପ୍ୟାକିଂ କରିକି ଅଲଗା ଅଲଗା 50 ଗ୍ରାମ, 100 ଗ୍ରାମ ଅଲଗା ଅଲଗା ଚାଉଳର ପ୍ୟାକିଂ କରିକି ତାର ସ୍ପେସିଫିକେସନ୍ ନେଇକି।
ତାର ପ୍ରୋଫାଇଲ୍ ନେଇକି, ଆପଣ କମ୍ପାନୀ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ବଗେରା ନେଇକି ପ୍ରିଣ୍ଟ କରିକି ଆପଣ ଦୁବାଇ ଯିବେ। ଦୁବାଇ ଯାଇକି ଏକ୍ସପୋରେ ଜଏନ୍ କରିବେ, ଏକ୍ସପୋରେ ଭାଗ ନେବେ। ଆପଣଙ୍କ ଷ୍ଟଲ୍ରେ ଡିସପ୍ଲେ କରିବେ, ଚାଉଳ ଫାଉଳ ଡିସପ୍ଲେ କରିବେ। ଡିସପ୍ଲେ କଲା ପରେ ବହୁତ ସାରା ବାୟର୍ସ ଆସିବେ, ଗ୍ଲୋବାଲି ୱାର୍ଲଡ ୱାଇଡ଼ ବାୟର୍ସ ଆସିବେ। ସେମାନେ ଆପଣଙ୍କ ସହିତ କଥା ହେବେ, ଆପଣ ଚାଉଳର ସ୍ୟାମ୍ପଲ୍ ଦେବେ, ସ୍ୟାମ୍ପଲ୍ ଦେଖିବେ, ପ୍ରାଇସ୍ ପଚାରିବେ, ଆପଣ ବିଜନେସ୍ କାର୍ଡ଼ ନେବେ, ଦେନ୍ ଆପଣଙ୍କ ପ୍ରୋଫାଇଲ୍ ନେଇକି ଯିବେ। ଆଉ କେଉଁ କୌଣସି କୌଣସି କମ୍ପାନୀ ସେଇଠି ବି ଅର୍ଡ଼ର ବି ଆପଣ ଦେଇପାରନ୍ତି। ପୁଣି ଆପଣ ଇଣ୍ଡିଆ ଆସି ତାକୁ ଏକ୍ସପୋର୍ଟ କରିପାରିବେ। ତ ହେଲା ଏକ୍ସପୋ। ତ ଏକ୍ସପୋ କେମିତି ହୁଏ, ଏକ୍ସପୋରେ କେମିତି ଜଏନ୍ କରିବେ, ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖି ଦିଅନ୍ତୁ। ତ ଫାର୍ଷ୍ଟ କହିଲି ଏକ୍ସପୋରେ ଜଏନ୍ କରିବେ। ଯଦି ଆପଣଙ୍କର ବଜେଟ୍ ଅଛି, ଏକ୍ସପୋ ୟା ଟ୍ରେଡ୍ ଫେୟାର କିମ୍ବା ଏକ୍ଜିବିସନରେ ଜଏନ୍ କଲେ ଇଣ୍ଟରନ୍ୟାସନାଲି ତ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ସେକେଣ୍ଡ ହେଲା Export Promotion Council of India। Export Promotion Council of India ହେଲା ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛି ଅଲଗା ଅଲଗା ମିନିଷ୍ଟ୍ରିରେ। ଯେମିତିକା ଆପଣ ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ, ପନିପରିବା, ପ୍ରୋସେସ୍ ଫୁଡ଼୍ସ ଓ ପନିପରିବାକୁ ଏକ୍ସପୋର୍ଟ କରିବେ, ତାର ହେଲା APEDA, Process Food and Agriculture and Process Food Association, ଯେଟା ଗୋଟା କୁହାଯାଏ ଆପେଡା। ତ ସେ ଆପେଡାର ଗୋଟେ ଆସୋସିଏସନ୍ ଅଛି, ଗୋଟେ ବଡି ଅଛି, ଗୋଟେ ସେଇ ଡିପାର୍ଟମେଣ୍ଟ ଆପଣଙ୍କୁ ଗୋଟେ ଲାଇସେନ୍ସ ଦେବ। ତ ସେ ଆପେଡାର ୱେବସାଇଟ୍କୁ ଯାଇକି ଆପଣଙ୍କୁ ରେଜିଷ୍ଟର କରିବେ। ସେ ଆପେଡାର ଯେଟା ଆପେଡା ହେଲା Export Promotion Council of Fruits, Vegetable and ଆପଣଙ୍କର ପ୍ରୋସେସ୍ ଫୁଡ଼୍ସ। ତ ସେଇଠିରେ ଇନଫର୍ମେସନ୍ ଆପଣଙ୍କୁ ମିଳିବ ଆଉ ସେଇଥିରେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟର୍ସଙ୍କର ଲିଷ୍ଟ ବି ମିଳିବ। ସେଭଳିଆ ଇଣ୍ଡିଆରେ ଅଲଗା ଅଲଗା ମିନିଷ୍ଟ୍ରିରେ ଅଲଗା ଅଲଗା ଆସୋସିଏସନ୍ ଅଛି। କଫି ଏକ୍ସପୋର୍ଟ କରିବା ପାଇଁ କଫି ବୋର୍ଡ଼, ଚା ଏକ୍ସପୋର୍ଟ କରିବା ପାଇଁ ଟି ବୋର୍ଡ଼, ଆପଣଙ୍କର କପଡ଼ା ଗାର୍ମେଣ୍ଟସ୍ ଏକ୍ସପୋର୍ଟ କରିବା ପାଇଁ ଅଲଗା ଆପେକ୍ ଅଛି, ମେଡ଼ିସିନ ଏକ୍ସପୋର୍ଟ କରିବା ପାଇଁ ମେଡ଼ିସିନର ଗୋଟେ ଅଛି, ତାର ଆସୋସିଏସନ୍ ଅଛି। ତ ଏମିତିକା ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର 33 Export Promotion Council ଅଛି। ତ ପ୍ରତ୍ୟେକ କାଉନସିଲ୍ର ଅଲଗା ଅଲଗା ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିକି ସେଇଠି ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟରମାନଙ୍କର ଲିଷ୍ଟ ମିଳିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ 33 Export Promotion Council of ଇଣ୍ଡିଆର ୱେବସାଇଟ୍ କହିଦେବି। ୱେବସାଇଟ୍ କହିଲା ପରେ ଆପଣ ପ୍ରତ୍ୟେକ ୱେବସାଇଟ୍କୁ ଯାଇକି ପଢ଼ିକି ଇନଫର୍ମେସନ୍ ନେବେ। ଏକ୍ଜାମ୍ପଲ୍, ଆପଣ ଆଗ୍ରୋ ଫୁଡ଼୍ ଏକ୍ସପୋର୍ଟ କରିବେ, ଆଗ୍ରୋ ଫୁଡ଼୍, ରାଇସ୍, ଡାଲି ବଗେରା ଏକ୍ସପୋର୍ଟ କରିବେ କିମ୍ବା ଆପଣ ଫ୍ରୁଟ୍ସ ଭେଜିଟେବୁଲ୍ ଏକ୍ସପୋର୍ଟ କରିବେ, ତ କେଉଁ କାଉନସିଲ୍କୁ ଯିବେ, କେଉଁ ଏକ୍ସପୋର୍ଟ କାଉନସିଲ୍ର ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିବେ, ଇନଫର୍ମେସନ୍ ନେବେ ଆଉ ଲିଷ୍ଟ ପାଇବେ, ଇମ୍ପୋର୍ଟର୍ସ ଲିଷ୍ଟ ପାଇବେ। ତାର ମୁଁ ଲିଷ୍ଟ କରିକି ନେକ୍ସଟ ଭିଡ଼ିଓରେ ମୁଁ କହିବି Export Promotion Council of India। ତ ଇଣ୍ଡିଆରେ 33 Export Promotion Council ଅଛି। ତ ପ୍ରତ୍ୟେକ ଏକ୍ସପୋର୍ଟ କାଉନସିଲ୍ରେ ଆପଣଙ୍କୁ ଯାଇକି ୱେବସାଇଟ୍କୁ ପଢ଼ିକି ଆପଣଙ୍କୁ ଇନଫର୍ମେସନ୍ ମିଳିବ, କେଉଁ ପ୍ରଡ଼କ୍ଟଟା କେତେବେଳେ ବ୍ୟାନ୍ ହେଉଛି, କେଉଁ ପ୍ରଡ଼କ୍ଟ କେଉଁ ମାସରେ ଇମ୍ପୋର୍ଟ କରିପାରିବ, କେଉଁ କଣ୍ଟ୍ରି ବ୍ୟାନ୍ କଲା, ସବୁର information Export Promotion Council of ଇଣ୍ଡିଆର ଅଲଗା ଅଲଗା ୱେବସାଇଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଭାଇଡ଼ କରିଥାଏ। ତ ତାର ଲିଷ୍ଟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଇପାରିବି। ତ ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଦ୍ୱାରା ବି ଆପଣ ଭାରତ ସରକାରଙ୍କ ଦ୍ୱାରା Export Promotion Council of India ଦ୍ୱାରା ବି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ और ଏକ୍ସପୋର୍ଟ ଇମ୍ପୋର୍ଟର ଇନଫର୍ମେସନ୍ ବି ପାଇପାରିବେ। ଥାର୍ଡ଼ରେ ହେଲା appoint an agent, export import agent or buying agent in abroad। ତାମାନେ ହେଲା ଏବ୍ରଡ଼ରେ, ଫରେନ୍ କଣ୍ଟ୍ରିରେ ବହୁତ ସାରା ଥାନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ ଏଜେଣ୍ଟ ଓ ଥାର୍ଡ଼ ପାର୍ଟି ଏଜେଣ୍ଟ କୁହାଯାଏ ତାଙ୍କୁ, କୁହାଯାଏ third party agent, buying agent ବି କୁହନ୍ତି। ସୋ ସେମାନଙ୍କର କାମ କ'ଣ ହେଲା? ସେମାନେ ଅଫିସ୍ ନେଇକି ବସିଥାନ୍ତି। ତ ସେମାନଙ୍କର କାମ ହେଲା ସେମାନେ ଏକ୍ସପୋର୍ଟରକୁ ଇମ୍ପୋର୍ଟରକୁ ମିଳେଇ ଦେବେ, ମିଳେଇ ଦେଇକି କମିଶନ ନେବେ, ଦୁଇଟା ପାର୍ଟି ପାଖରୁ କମିଶନ ନେବେ। ସେମାନେ ୱାନ୍ ଟାଇପ୍ ଅଫ୍ ବ୍ରୋକର, ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଆମେରିକାକୁ ଏକ୍ସପୋର୍ଟ କରିବେ କପଡ଼ା, ତ ଆମେରିକାରେ ବି ବହୁତ ସାରା ଅଛନ୍ତି third party agent or buying agent or export import agent, ବହୁତ ସାରା ଅଛନ୍ତି ଆମେରିକା, ପ୍ରତ୍ୟେକ କଣ୍ଟ୍ରି ଅଛନ୍ତି। ସେମାନେ ବ୍ରୋକର ଥାନ୍ତି, ସେମାନେ ଅଫିସ୍ ନେଇକି ବସିଥାନ୍ତି। ତ ସେମାନଙ୍କୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। କଣ୍ଟାକ୍ଟ କଲା ପରେ ସେମାନଙ୍କ ପାଖରେ ବହୁତ ସାରା ବାୟର୍ସ ଥାନ୍ତି, ଇମ୍ପୋର୍ଟର୍ସ ଥାନ୍ତି। ତ ସେମାନେ ଆପଣଙ୍କ ସହିତ ନେଗୋସିଏଟ୍ କରିବେ, ଠିକ୍ ଅଛି, ମୁଁ ଆପଣଙ୍କୁ ବାୟର ଦେଇଦେବି, ତୁମେ ମୋତେ କେତେ କମିଶନ ଦେବ, ଫାର୍ଷ୍ଟ ସିପମେଣ୍ଟରେ କେତେ କମିଶନ ଦେବ, one time, either one time ଦେବେ କିମ୍ବା ଆପଣ ଏଭ୍ରି କନସାଇନମେଣ୍ଟରେ ଦେବେ। ଯଦି ଏଭ୍ରି କନସାଇନମେଣ୍ଟରେ ଦେବେ, ତ ଆପଣଙ୍କୁ ସେ ବେଶୀରୁ ବେଶୀ ଅର୍ଡ଼ର ଦେବ ଅଲଗା ଅଲଗା ଇମ୍ପୋର୍ଟର୍ସଙ୍କ ପାଖରୁ। ସେଥିପାଇଁ ଆପଣ ଆଇଡେଣ୍ଟିଫାଏ କରିବେ, ଅଲଗା ଅଲଗା ଦେଶରେ ଆଇଡେଣ୍ଟିଫାଏ କରିବେ who are the commission agent, who are the buying agent, who are the agent for export import, ଠିକ୍ ଅଛି। ତ ସେଭଳିଆ ଏଜେଣ୍ଟକୁ ଆପଣ ଗୁଗଲ ଭଳିଆ ଯେମିତି ସର୍ଚ୍ଚ ଇଞ୍ଜିନ୍ରେ ପାଇପାରିବେ। ସର୍ଚ୍ଚ ଇଞ୍ଜିନ୍ରେ ପାଇଲା ପରେ ତ ଆପଣ ସେମାନଙ୍କୁ କଣ୍ଟାକ୍ଟ କରିବେ, ନେଗୋସିଏଟ୍ କରିବେ, କେତେ କମିଶନ ଆପଣ ଦେଇପାରିବେ। ସିଏ ଆପଣଙ୍କୁ ଲଗାତାର ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବ, ରିଏଲ୍ ଜେନୁଇନ୍ ବାୟର ଦେବ। ଆପଣଙ୍କର କନସାଇନମେଣ୍ଟ ପହଞ୍ଚିଲା ପରେ, ଆପଣଙ୍କୁ ପେମେଣ୍ଟ ମିଳିଲା ପରେ ଆପଣ ତା'ର ଯେତିକି କମିଶନ ଆପଣ ତାକୁ ଦେଇଦେବେ। ତ ଏଇଭଳିଆ ବ୍ରୋକର ଥାନ୍ତି, ଅଲଗା ଅଲଗା ଦେଶରେ ବସିଥାନ୍ତି। ତ ଆପଣ ଏଇଭଳିଆ ବ୍ରୋକରକୁ yellow pages of that country, America, ଧର ଆମେରିକାରୁ ପାଇବା ପାଇଁ ଚାହିଁବେ, ତ ଆମେରିକାରେ ଏଇଭଳିଆ ଏଜେଣ୍ଟ ଥାନ୍ତି। ଆମେରିକାର ଅନଲାଇନ୍ ସର୍ଚ୍ଚ ଇଞ୍ଜିନ୍ରେ ପାଇପାରିବେ କିମ୍ବା ଆମେରିକାର ୟେଲୋ ପେଜେସ୍ରୁ ପାଇପାରିବେ। ତ ଏଇଭଳିଆ ଏଜେଣ୍ଟକୁ ଆପଣ କଣ୍ଟାକ୍ଟ କଲେ ଆପଣଙ୍କୁ ସେ ଏକ୍ସପୋର୍ଟ ଅର୍ଡ଼ର ଦେବ, ଆପଣ କମିଶନ ଦେବେ। କମିଶନ ଦେଲା ପରେ ସେ ଆପଣଙ୍କୁ କମିଶନ ଦେଲା ପରେ ନେକ୍ସଟ ଅର୍ଡ଼ର ଆପଣଙ୍କୁ ସେ ଦେଇପାରିବ। ତ contact the commission agent in the foreign country. ଇଏ ହେଲା ଥାର୍ଡ଼। ଫୋର୍ଥରେ ହେଲା contact your friends and relatives who are in abroad. ଯଦି ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ମାନେ କୌଣସି କଣ୍ଟ୍ରିରେ ଅଛନ୍ତି, ଅଲଗା ଅଲଗା ଦେଶରେ ଅଛନ୍ତି, ତାଙ୍କୁ କୁହନ୍ତୁ ମୋତେ କିଛି ବାୟର୍ସ କଣ୍ଟାକ୍ଟ ଦିଅନ୍ତୁ, ଯିଏକି ମୁଁ ଏକ୍ସପୋର୍ଟ କରିବି, ତ ଆପଣଙ୍କୁ କିଛି କମିଶନ ଦେବି କିମ୍ବା ମୁଁ କମିଶନ ଦେଇକି କାମ କରି ମୋତେ କିଛି ଅର୍ଡ଼ର ଦିଅନ୍ତୁ। ଯଦି ଆପଣ ରିଲେଟିଭ୍ ୟା ଫ୍ରେଣ୍ଡ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ କିଛି ବାୟରକୁ ଖୋଜିବେ, ଖୋଜିକି ଆପଣଙ୍କୁ କଣ୍ଟାକ୍ଟ କରେଇଦେବେ। ତ ଆପଣ ପ୍ରତି କନସାଇନମେଣ୍ଟରେ, ପ୍ରତି ଏକ୍ସପୋର୍ଟରେ, ସିପମେଣ୍ଟରେ ଆପଣ ତାକୁ କିଛି କମିଶନ ଦେଇପାରିବେ। ତ ଥ୍ରୁ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ଦ୍ୱାରା ବି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତାପରେ ହେଲା ଇମେଲ୍ ମାର୍କେଟିଂ ଦ୍ୱାରା ବି ପାଇପାରିବେ। ତ ଇମେଲ୍ ମାର୍କେଟିଂ କେମିତି ହୁଏ, ମୁଁ ପ୍ରଥମରୁ ପ୍ରଥମ ମୋର ଭିଡ଼ିଓଜ ଅଛି। ତ ଇମେଲ୍ ମାର୍କେଟିଂ ପାଇଁ 8-10ଟା ଅଲଗା ଅଲଗା ସଫ୍ଟୱେର୍ ଆସେ, ଅନଲାଇନ୍ ସଫ୍ଟୱେର୍ସ ଆସେ। ତ ଅନଲାଇନ୍ ସଫ୍ଟୱେର୍ ଆପଣ କିଣିବେ। ଅନଲାଇନ୍ ସଫ୍ଟୱେର୍ କିଣିକି ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲୋଡ଼୍ କରିବେ। ତାପରେ ଅଲଗା ଅଲଗା ଦେଶରୁ ଆପଣ ବହୁତ ସାରା କଣ୍ଟ୍ରିରୁ ଆପଣ ଅନଲାଇନ୍ରେ ବହୁତ ସାରା ବିକନ୍ତି ଡାଟାବେସ୍, ଇମେଲ୍ ଡାଟାବେସ୍ କିଣିବେ। ତ email database, genuine email database, live email database କିଣିବେ। ବହୁତ ସାରା କମ୍ପାନୀ ପ୍ରୋଭାଇଡ଼ କରନ୍ତି। ତ ଇମେଲ୍ ଡାଟାବେସ୍କୁ କିଣିକି ଆପଣ ସେଇ କଣ୍ଟ୍ରିକୁ ଇମେଲ୍ ମାର୍କେଟିଂ ସଫ୍ଟୱେର୍ ଦ୍ୱାରା ଇମେଲ୍ ପଠାଇବେ। ପାର୍ ଡେ ଆପଣ 1000, 2000, 5000, 10,000, ଲକ୍ଷ ପର୍ଯ୍ୟନ୍ତ ଇମେଲ୍ ପଠାଇ ପାରିବେ ଅଲଗା ଅଲଗା କମ୍ପାନୀକୁ। ଯଦି ଇମେଲ୍ ମାର୍କେଟିଂ ପାର୍ ଡେ 10,000 ଇମେଲ୍ ପଠାଇବେ, ପ୍ରତି ମାସରେ 3 ଲକ୍ଷ କମ୍ପାନୀକୁ ଆପଣ ଇମେଲ୍ ପଠାଇ ପାରିବେ। ତ 3 ଲକ୍ଷ କମ୍ପାନୀର ଯଦି 1% କମ୍ପାନୀ ଆପଣଙ୍କୁ କଣ୍ଟାକ୍ଟ କଲା, ତ ଆପଣ ଇମେଲ୍ ମାର୍କେଟିଂ ଦ୍ୱାରା ବି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, how to get export order through email marketing. Email marketing କେମିତି ହୁଏ ମୁଁ ଏକ୍ସପ୍ଲେନ୍ କରିକି ବୁଝେଇ ଦେଇଛି। ଆପଣ ମୋ ପୁରୁଣା ଭିଡ଼ିଓ ଦେଖିଦିଅନ୍ତୁ, ଇମେଲ୍ ମାର୍କେଟିଂ କେମିତି ହୁଏ। ତାପରେ ଆସିବ ୱେବସାଇଟ୍ ମାର୍କେଟିଂ। ୱେବସାଇଟ୍ ମାର୍କେଟିଂ କ'ଣ ମୁଁ ଆଗରୁ କହିଦେଇଛି, ମୋ ୱେବସାଇଟ୍ ମାର୍କେଟିଂ ଭିଡ଼ିଓ ଦେଖିଦିଅନ୍ତୁ। ୱେବସାଇଟ୍ ମାର୍କେଟିଂ ହେଲା ଆପଣ କମ୍ପାନୀ, ଏକ୍ସପୋର୍ଟ କମ୍ପାନୀ ବନେଇଦେଲେ କିମ୍ବା ଇମ୍ପୋର୍ଟ କମ୍ପାନୀ ବନେଇଦେଲେ, ତ ଆପଣ କମ୍ପାନୀର ଭଲ ଗୋଟେ ଆଟ୍ରାକ୍ଟିଭ୍ ୱେବସାଇଟ୍ ବନେଇ ଦିଅନ୍ତୁ। ୱେବସାଇଟ୍ ବନେଇଲା ପରେ କ'ଣ ହେବ? ଗୋଟେ ସଫ୍ଟୱେର୍, ଅନଲାଇନ୍ ସଫ୍ଟୱେର୍ ଆସେ। ଅନଲାଇନ୍ 10-12ଟା ଅନଲାଇନ୍ ସଫ୍ଟୱେର୍ ଆସେ। ତ ଅଲଗା ଅଲଗା ସଫ୍ଟୱେର୍ ଆପଣଙ୍କୁ ୱାନ୍ ସଫ୍ଟୱେର୍, ଗୋଟେ ସଫ୍ଟୱେର୍ ଆପଣ କିଣିବାକୁ ପଡ଼ିବ। କିଣିକି ଆପଣ କମ୍ପ୍ୟୁଟରରେ ରଖିବାକୁ ପଡ଼ିବ, ଅନଲାଇନ୍ରେ ଲୋଡ଼୍ କରିବାକୁ ପଡ଼ିବ କିମ୍ବା ଅନଲାଇନ୍ରେ ଲଗ୍ଇନ୍ କରିବେ। ଅନଲାଇନ୍ ସଫ୍ଟୱେର୍କୁ ଲଗ୍ଇନ୍ କଲା ପରେ ଆପଣଙ୍କ ୱାନ୍ ସାଇଟ୍ରେ ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବେ ଆଉ ନେକ୍ସଟ ସାଇଟ୍ରେ ଆପଣ ଟାର୍ଗେଟ୍ କରିବେ, କେଉଁ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିବେ। ଏକ୍ଜାମ୍ପଲ୍, ଆପଣ ଆମେରିକାକୁ ଏକ୍ସପୋର୍ଟ କରିବେ, ତ ଆମେରିକାକୁ ଟାର୍ଗେଟ୍ କରିବେ, ଆପଣ ୱେବସାଇଟ୍କୁ ଏଡ଼୍ କରିବେ। ତାପରେ ପାର୍ ଡେ କେତେ ଲୋକ ଭିଜିଟ୍ କରିବେ ଆପଣଙ୍କ ୱେବସାଇଟ୍କୁ, ସେଟା ଟାର୍ଗେଟ୍ କରିବେ। ଏକ୍ଜାମ୍ପଲ୍, ପାର୍ ଡେ ଆପଣଙ୍କ ୱେବସାଇଟ୍କୁ 5000 ଲୋକ ଆସିବା ଦରକାର। ଆପଣ ଟାର୍ଗେଟ୍ କରିଦେଲେ, ଏଡ଼୍ କରିଦେଲେ, 5000 ଲୋକ ଆପଣ ୱେବସାଇଟ୍କୁ ଏଡ଼୍ କରିଦେଲେ ଆଉ ଟାର୍ଗେଟ୍ କଣ୍ଟ୍ରି ହେଲା ଆମେରିକା। ତ ଏଇଭଳିଆ ୱାର୍ଲଡରେ ଯେତେ କଣ୍ଟ୍ରି ଅଛନ୍ତି, ଆପଣ ଅଲଗା ଅଲଗା କଣ୍ଟ୍ରିକୁ ଜୋଗ୍ରାଫିକାଲି ଲୋକେସନ୍ ଅନୁଯାୟୀ ଆପଣ ଟାର୍ଗେଟ୍ କରିପାରିବେ। ତ ଆପଣ ସଫ୍ଟୱେର୍ରେ, ୱେବସାଇଟ୍ ମାର୍କେଟିଂ ସଫ୍ଟୱେର୍ରେ ଆପଣ ୱେବସାଇଟ୍କୁ ଏଡ଼୍ କଲେ, ଟାର୍ଗେଟ୍ କଲେ ଆମେରିକାକୁ ଆଉ 5000 କ୍ଲିକ୍ ଉପରେ କ୍ଲିକ୍ କଲା ପରେ ରନ୍ କରିଦେଲେ। ରନ୍ କରିଦେଲା ପରେ କ'ଣ ହେବ? ସେ ସଫ୍ଟୱେର୍ କ'ଣ କରିବ? ଆମେରିକାରେ ଅଲଗା ଅଲଗା ୱେବସାଇଟ୍ ଦ୍ୱାରା ଆପଣଙ୍କର ୱେବସାଇଟ୍କୁ ଲିଙ୍କ ଦେଇକି ଦେଖେଇବ ଅଲଗା ଅଲଗା ଲୋକମାନଙ୍କୁ। ଆମେରିକାର ଲୋକମାନେ ଯେତେ ପର୍ଯ୍ୟନ୍ତ 5000 ଲୋକ କ୍ଲିକ୍ କରିଛନ୍ତି ଆପଣଙ୍କ ୱେବସାଇଟ୍ ଉପରେ, ସେତେ ପର୍ଯ୍ୟନ୍ତ ସଫ୍ଟୱେର୍ ରନ୍ ହେଉଥିବ। ତ 5000 ଲୋକ ଯଦି କ୍ଲିକ୍ କରିବେ ପାର୍ ଡେ, ତ ମାସକୁ 1.5 ଲକ୍ଷ ଲୋକ କ୍ଲିକ୍ କରିବେ। 1.5 ଲକ୍ଷ ଲୋକ ଆପଣଙ୍କ ୱେବସାଇଟ୍କୁ ଟ୍ରାଫିକ୍ ଆସିବ। ତ 1.5 ଲକ୍ଷ ଲୋକରୁ ଯଦି 1% ଲୋକ ଆପଣଙ୍କୁ କଣ୍ଟାକ୍ଟ କଲେ, 1% company in America contact କଲେ, ତ ଆପଣଙ୍କୁ କେହି ନା କେହି 101% export order ମିଳିପାରିବ ଥ୍ରୁ ୱେବସାଇଟ୍ ମାର୍କେଟିଂ। ତାପରେ ଆସିଲା ଟ୍ରାଭେଲ୍ ଏବ୍ରଡ଼। ଯଦି ଆପଣଙ୍କ ପାଖରେ ଆପଣ କମ୍ୟୁନିକେସନ୍ ସ୍କିଲ୍ ଭଲ ଅଛି, ଆପଣ ଭଲ ଇଂଲିଶ କହିପାରୁଛନ୍ତି କିମ୍ବା ଆପଣ ପାଖରେ ଆପଣ ଇଂଲିଶ, ହିନ୍ଦୀ କହିପାରୁଛନ୍ତି, ଆପଣଙ୍କ ପାଖରେ ବଜେଟ୍ ଅଛି, ପଇସା ଅଛି, ତ ଆପଣ ନିଜେ ଟ୍ରାଭେଲ୍ କରନ୍ତୁ ଏବ୍ରଡ଼। ଟାର୍ଗେଟେଡ଼ କଣ୍ଟ୍ରିକୁ ଏବ୍ରଡ଼ ଟ୍ରାଭେଲ୍ କରନ୍ତୁ। ଆପଣଙ୍କ ହାତରେ ପ୍ରୋଫାଇଲ୍, କମ୍ପାନୀ ପ୍ରୋଫାଇଲ୍ ପ୍ରିଣ୍ଟ କରିକି ନେଇକି ଯାଆନ୍ତୁ, ବିଜନେସ୍ କାର୍ଡ଼ ନେଇକି ଯାଆନ୍ତୁ, କିଛି ପ୍ରଡ଼କ୍ଟ ସାମ୍ପଲ୍ ଯଦି ନେଇପାରିବେ ନେଇକି ଯାଆନ୍ତୁ। ତ ସେ କଣ୍ଟ୍ରିରେ ପହଞ୍ଚିକି ଆପଣ କ'ଣ କରିବେ? ଅଲଗା ଅଲଗା କମ୍ପାନୀକୁ କଣ୍ଟାକ୍ଟ କରିବେ। ଅଲଗା ଅଲଗା company, super market, shopping mall, grocery, ହୋଟେଲ୍ସ, ମୋଟେଲ୍ସ, ରେଷ୍ଟୁରାଣ୍ଟ, ଅଲଗା ଅଲଗା କମ୍ପାନୀକୁ, ଫ୍ୟାକ୍ଟ୍ରିକୁ କଣ୍ଟାକ୍ଟ କରିକି ମାର୍କେଟିଂ କରିବେ। ମାର୍କେଟିଂ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। କିମ୍ବା ଯଦି ଆପଣଙ୍କ ପାଖରେ ବଡ଼ କମ୍ପାନୀ ଅଛି, ଆପଣଙ୍କ ପାଖରେ ବଜେଟ୍ ଅଛି, ତ ଆପଣ 5ଟା 10ଟା marketing executive, sales marketing executive ଅଲଗା ଅଲଗା ଆପଏଣ୍ଟ କରିବେ। ଯଦି ଆପଣ ଗଲ୍ଫ ମାର୍କେଟକୁ ଟାର୍ଗେଟ୍ କରିବେ, ତ ଗୋଟେ ମାର୍କେଟିଂ ଏକ୍ଜିକ୍ୟୁଟିଭକୁ ଆପଣ ରଖିବେ ୟୁଏଇରେ, ଦୁବାଇ, ଆବୁଧାବି, ସାରଜା କଭର କରିବ। ଆଉ ଗୋଟେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ରଖିବେ ସାଉଦି ଆରବିଆରେ, ଆଉ ଗୋଟେକୁ ରଖିବେ ଓମାନ, କତାର, ବାହରିନ୍। ଏମିତିକା ଛଅଟା କଣ୍ଟ୍ରିରେ ଆପଣ ପାଞ୍ଚ ଛଅଟା marketing executive, marketing manager appointment କରିଦେଲେ, ଆପଣ ତାଙ୍କୁ ସ୍ୟାଲେରୀ ଦେବେ, ସେମାନେ ସେ କଣ୍ଟ୍ରିରେ ବୁଲିକି ମାର୍କେଟିଂ କରିବେ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବେ। ପୁଣି ଆପଣ ଇଣ୍ଡିଆରୁ ସେ କଣ୍ଟ୍ରିକୁ ଏକ୍ସପୋର୍ଟ ଅର୍ଡ଼ର କରିପାରିବେ। ଇଏ ବଡ଼ କମ୍ପାନୀ ପାଇଁ। ଯଦି ବଡ଼ ଆପଣଙ୍କ ପାଖରେ ବହୁତ ସାରା ପଇସା ବଜେଟ୍ ଅଛି, ଆପଣ ସ୍ୟାଲେରୀ ଦେଇକି ଏଭଳିଆ ମାର୍କେଟିଂ ମ୍ୟାନେଜରକୁ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆପଣ ଆପଏଣ୍ଟ ଦେଇପାରିବେ, ତାହେଲେ ଆପଣ ଏଇ ରାସ୍ତାରେ ଯାଇକି, ଏଇ ୱେରେ ଆପଣ ମାର୍କେଟିଂ ଏକ୍ଜିକ୍ୟୁଟିଭଙ୍କ ଦ୍ୱାରା, ମାର୍କେଟିଂ ଦ୍ୱାରା ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତାପରେ ହେଲା ଇଣ୍ଡିଆନ୍ ଏମ୍ବାସି। ପ୍ରତ୍ୟେକ ଦେଶରେ, ଅଲମୋଷ୍ଟ ୱାର୍ଲଡରେ ଯେତେ ଦେଶ ଅଛି, ପ୍ରତ୍ୟେକ ଦେଶରେ ଇଣ୍ଡିଆନ୍ ଏମ୍ବାସି ଅଛି। ଇଣ୍ଡିଆନ୍ ଏମ୍ବାସିକୁ କଣ୍ଟାକ୍ଟ କରିବେ ଅନଲାଇନ୍ରେ। ଇଣ୍ଡିଆନ୍ ଏମ୍ବାସିରେ ଗୋଟେ ଟ୍ରେଡ୍ ସେକ୍ସନ୍ ଥାଏ। ଟ୍ରେଡ୍ ସେକ୍ସନ୍କୁ କଣ୍ଟାକ୍ଟ କରିବେ ଆଉ ତାଙ୍କୁ କହିବେ କି ସାର୍, ମୋତେ ଇନଫର୍ମେସନ୍ ଦରକାର କିମ୍ବା କମ୍ପାନୀର ଡାଟାବେସ୍ ଦରକାର। ପ୍ରତ୍ୟେକ ଇଣ୍ଡିଆନ୍, ଆମ ଭାରତ ସରକାରଙ୍କର ପ୍ରତ୍ୟେକ ଦେଶରେ ଇଣ୍ଡିଆନ୍ ଏମ୍ବାସି ଅଛି। ତ ଇଣ୍ଡିଆନ୍ ଏମ୍ବାସିରେ ଗୋଟେ ଟ୍ରେଡ୍ ସେକ୍ସନରେ, ଏକ୍ସପୋର୍ଟ ଇମ୍ପୋର୍ଟ ଟ୍ରେଡ୍ ସେକ୍ସନରେ ଯେ ଅଫିସର୍ସ ମାନେ ଥାନ୍ତି, ସେମାନେ ଏକ୍ସପିରିଏନ୍ସ ଅଫିସର ଥାନ୍ତି, ସେମାନେ ଆପଣ ହେଲ୍ପ କରିବେ। ଏକ୍ଜାମ୍ପଲ୍, ଆପଣ ଆମେରିକାକୁ ଟାର୍ଗେଟ୍ କରୁଛନ୍ତି, ତ ଆମେରିକାରେ ଇଣ୍ଡିଆନ୍ ଏମ୍ବାସିକୁ କଣ୍ଟାକ୍ଟ କରିବେ। ତାଙ୍କୁ କହିବେ, ଯଦି ଆମେରିକାରେ କିଛି ଡାଟାବେସ୍ ଥାଏ, କମ୍ପାନୀ ଡାଟାବେସ୍ ମୋତେ ଦିଅନ୍ତୁ। ଯଦି ଇଣ୍ଡିଆନ୍ ଏମ୍ବାସି ପାଖରେ କିଛି କମ୍ପାନୀ ଡାଟାବେସ୍ ଥାଏ, ଇମେଲ୍ ଡାଟାବେସ୍ ଥାଏ, ସେମାନେ ଆପଣଙ୍କୁ ଦେବେ। ତ ଆପଣ ଇମେଲ୍ ମାର୍କେଟିଂ ଦ୍ୱାରା କମ୍ପାନୀକୁ ଟାର୍ଗେଟ୍ କରିକି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। Indian embassy in the particular country ସବୁବେଳେ ଆପଣ କଣ୍ଟାକ୍ଟ କରିବେ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ, କାରଣ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ବେଳେ ଇଣ୍ଡିଆନ୍ ଏମ୍ବାସି ଆପଣଙ୍କୁ ହେଲ୍ପ କରିବ, ବହୁତ ସାରା ଇନଫର୍ମେସନ୍ ଦେବ, କେଉଁ ଜିନିଷଟା କେତେବେଳେ ବ୍ୟାନ୍ ହେଉଛି, କେଉଁଟା ଏକ୍ସପୋର୍ଟ ହେଉଛି, କେଉଁଟା ଇମ୍ପୋର୍ଟ ହେଉଛି। ତ ଇଣ୍ଡିଆନ୍ ଏମ୍ବାସିର ଟ୍ରେଡ୍ ସେକ୍ସନ୍ ଆପଣଙ୍କୁ ହେଲ୍ପ କରିବ। ତାପରେ ହେଲା ରେଡ଼ିଓ, ଟିଭି, ନ୍ୟୁଜ୍ ପେପର। ପ୍ରତ୍ୟେକ ଦେଶରେ ରେଡ଼ିଓ ଚାଲୁଛି, ଟିଭି ଚାଲୁଛି, ନ୍ୟୁଜ୍ ପେପର ଚାଲୁଛି। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତ ଆପଣ ଅଲଗା ଅଲଗା ଦେଶରେ, ଯେ ଟାର୍ଗେଟେଡ୍ କଣ୍ଟ୍ରିରେ, ଅଲଗା ଅଲଗା ଦେଶରେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ରେଡ଼ିଓରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ କିମ୍ବା ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ। ଦେଲେ ଆପଣ କମ୍ପାନୀ ବିଷୟରେ ବତାଇବେ କି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ 101% ସେ ଦେଶରୁ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ radio, TV, website, radio, TV, news paper କେମିତି ଆଡ଼ଭର୍ଟାଇଜମେଣ୍ଟ କରିବେ, ତାପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି। ତା ମୋ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ତାପରେ ହେଲା social media marketing. Social media marketing ୱାର୍ଲଡରେ total 25ରୁ 30ଟା social networking websites ଅଛି। ସୋସିଆଲ ନେଟୱାର୍କିଂ ୱେବସାଇଟ୍ସ ହେଲା like kind of Facebook, LinkedIn, Twitter, ଏଇଭଳିଆ ସାଇଟ୍ସ ଅଛି 25ଟାରୁ 30ଟା ୱାର୍ଲଡ ୱାଇଡ୍। ସେଥିରେ ଚାରିଟା ସାଇଟ୍ ବେଶୀ ଫେମସ୍ ଅଛି, ବେଶୀ ଭିଜିଟର ଅଛନ୍ତି। ସେଥିରେ ହେଲା ଫେସବୁକ୍, ଇନଷ୍ଟାଗ୍ରାମ, ଲିଙ୍କଡିନ୍, ଟ୍ୱିଟର। ଏ ଚାରିଟା ସାଇଟ୍ରେ ଆପଣ ଆକାଉଣ୍ଟ ବନେଇବେ। ଆକାଉଣ୍ଟ ବନେଇକି ପେଡ୍ ମାର୍କେଟିଂ କରିବେ। ପେଡ୍ ମାର୍କେଟିଂ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ 101%। ତ ପେଡ୍ ମାର୍କେଟିଂ କେମିତି ହୁଏ, ଆ ଉପରେ ମୁଁ ଆଉ ଏକ ଭିଡ଼ିଓ ବନେଇବି। ତାପରେ ଆପଣ ଯଦି ପେଡ୍ ମାର୍କେଟିଂ କରିବେ, ତ ଆପଣଙ୍କୁ 101% social media marketing ଦ୍ୱାରା ବି ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। ତାପରେ ମୁଁ ଆଉ ଏକ ଭିଡ଼ିଓ ବନେଇକି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି କେମିତି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଲିଙ୍କଡିନ୍ରେ ମାର୍କେଟିଂ କଲେ କେମିତି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ। ତାପରେ ହେଲା Chamber of Commerce of the individual countries. Chamber of Commerce ହେଲା, ଚେମ୍ବର ଅଫ୍ କମର୍ସ, ଭାରତ ସରକାରଙ୍କର ଚେମ୍ବର ଅଫ୍ କମର୍ସ ବହୁତ ସାରା କଣ୍ଟ୍ରିରେ ଅଛି, ଠିକ୍ ଅଛି? ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ, ଠିକ୍ ଅଛି? ତ ଚେମ୍ବର ଅଫ୍ କମର୍ସ ସେଇ ଦେଶର, ନିଜ ଦେଶର ଲୋକଙ୍କୁ, ନିଜ ଦେଶର ଏକ୍ସପୋର୍ଟର୍ସକୁ, ଇମ୍ପୋର୍ଟର୍ସକୁ ହେଲ୍ପ କରିଥାଏ ଟ୍ରେଡ୍ କରିବା ପାଇଁ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କରିବା ପାଇଁ। ତ ଅଲଗା ଅଲଗା ଦେଶରେ ଅଲଗା ଅଲଗା ଚେମ୍ବର ଅଫ୍ କମର୍ସ ଅଛି। ତ ଯେମିତିକା ୟୁଏଇ, ତ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ Chamber of Commerce of UAE, America, the Chamber of Commerce of America, Chamber of Commerce of France, Chamber of Commerce of Switzerland, Chamber of Commerce of Japan. ତ ଅଲଗା ଅଲଗା କଣ୍ଟ୍ରିର ଚେମ୍ବର ଅଫ୍ କମର୍ସ ଅଛନ୍ତି। ଚେମ୍ବର ଅଫ୍ କମର୍ସ ଅଲଗା ଅଲଗା କଣ୍ଟ୍ରିର ଖୋଜିକି ଗୁଗଲରେ ସେଇ ଚେମ୍ବର ଅଫ୍ କମର୍ସରେ ଯାଇକି ଆପଣ ରେଜିଷ୍ଟର କରିବେ, କିମ୍ବା ସେଇ ଚେମ୍ବର ଅଫ୍ କମର୍ସରେ ଯେତିକି ସେଠିକା କମ୍ପାନୀ ଇମ୍ପୋର୍ଟର, ଏକ୍ସପୋର୍ଟର୍ସ ଥାନ୍ତି, ସେଇ ଦେଶର ଚେମ୍ବର ଅଫ୍ କମର୍ସରେ ରେଜିଷ୍ଟର୍ଡ ହେଇଥାନ୍ତି। ତ ସେଇ ଚେମ୍ବର ଅଫ୍ କମର୍ସ ୱେବସାଇଟ୍ରୁ ଆପଣ ତାଙ୍କ କଣ୍ଟାକ୍ଟ ଡିଟେଲ୍ସ ପାଇପାରିବେ। ଏକ୍ଜାମ୍ପଲ୍, ଆପଣ ଟାର୍ଗେଟ୍ କରିବେ ସାଉଥ ଆଫ୍ରିକା, ତ ଗୁଗଲରେ ସର୍ଚ୍ଚ କରନ୍ତୁ Chamber of Commerce of South Africa। ତ South Africa Chamber of Commerce website ମିଳିଯିବ। ସେଥିରେ ଆପଣ ମେମ୍ବର୍ସ ସେ ସର୍ଚ୍ଚ କରନ୍ତୁ, members of south ଆଫ୍ରିକାର ଚେମ୍ବର ଅଫ୍ କମର୍ସରେ ମେମ୍ବର୍ସ ଥିବ। ମେମ୍ବର୍ସରେ କ୍ଲିକ୍ କଲା ପରେ ଯେତିକି ଏକ୍ସପୋର୍ଟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ ରେଜିଷ୍ଟର କରିଥାନ୍ତି, ତାଙ୍କର କମ୍ପାନୀ ଡିଟେଲ୍ସ ମିଳିବ, ତାଙ୍କର ୱେବସାଇଟ୍, ଇମେଲ୍ ID ମିଳିବ। ତାଙ୍କ ଇମେଲ୍ ID collect କରିକି ଆପଣ ତାଙ୍କ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ଥ୍ରୁ ଚେମ୍ବର ଅଫ୍ କମର୍ସ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ବି ମିଳିପାରିବ।
ତାପରେ ଆସିଲା ଅନଲାଇନ୍ ସପିଂ ସାଇଟ୍ରେ ଆପଣ କେମିତି ଏକ୍ସପୋର୍ଟ ପାଇପାରିବେ। ଇଣ୍ଡିଆର ଅନଲାଇନ୍ ସପିଂ ସାଇଟ୍ ହେଲା Amazon.in, Flipkart, ଏଭଳିଆ ବହୁତ ସାରା ଇଣ୍ଡିଆରେ ଅନଲାଇନ୍ ସପିଂ ସାଇଟ୍ ଅଛି, ଯେଉଁଥିରେ ଆପଣ ଅନଲାଇନ୍ରେ ବାଇଂ ସେଲିଂ କରିଥାନ୍ତି। ସେଭଳିଆ ଅଲଗା ଅଲଗା ଦେଶରେ ବହୁତ ସାରା ଅଛନ୍ତି ଅନଲାଇନ୍ ସପିଂ ସାଇଟ୍ସ। ଆମେରିକାରେ ଦୁଇଟା ତିନିଟା ସାଇଟ୍ ଅଛି ଆମେରିକାରେ। ଆମେରିକାର ଫାର୍ଷ୍ଟ ହେଲା ଆପଣଙ୍କର Amazon.com, ଇଣ୍ଡିଆରେ Amazon.in, ଆମେରିକାର Amazon.com। ତାପରେ eBay.com, Walmart.com। ଏ ତିନିଟା ଆମେରିକାର କାଫି ଭାଷ୍ଟ ବଡ଼ ସାଇଟ୍ ଅଛି, ଗ୍ଲୋବାଲ୍ ସପିଂ ସାଇଟ୍ ଅଛି ଆମେରିକାର। ଯଦି ଆପଣ ଇଣ୍ଡିଆରୁ ରହିକି ଆମେରିକାର Amazon.com, eBay.com, Walmart.comରେ ଆପଣ ରେଜିଷ୍ଟର କରିକି ଆପଣ ଏକ୍ସପୋର୍ଟ କରିପାରିବେ, ତ ଆପଣ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ। କେମିତି କରିବେ ତା କହୁଛି ଆପଣଙ୍କୁ। ତ Amazon.com, ଯେମିତିକି ଆପଣ ଇଣ୍ଡିଆରେ ଆପଣ କୌଣସି ପ୍ରଡ଼କ୍ଟ ସେଲ୍ କରିବା ପାଇଁ ଚାହାନ୍ତି, ତ ଆପଣ Amazon.inରେ ରେଜିଷ୍ଟର କରିକି ଆପଣ ଆମାଜନକୁ ପ୍ରଡ଼କ୍ଟ ଦେବେ। ଆମାଜନ ତାର ୱେୟାର ହାଉସ୍ରେ ରଖିବ, ଦେନ୍ ତାକୁ ସେଲ୍ କରିକି ଆପଣଙ୍କୁ ପଇସା ଦେବ। କିମ୍ବା ପ୍ରଡ଼କ୍ଟ ଆପଣଙ୍କ ଘରେ ଅଫିସରେ ରହିବ, ଆମାଜନର ଥାର୍ଡ଼ ପାର୍ଟି ଯିଏ ଥିବ, ଆପଣଙ୍କର ଲଜିଷ୍ଟିକ୍ କମ୍ପାନୀ, ଆପଣଙ୍କ ଅଫିସରୁ ଘରୁ ପ୍ରଡ଼କ୍ଟ ନେଇକି ବାୟରକୁ ଡେଲିଭରି କରିଦେବ। ତେଣୁ ଆମାଜନ 15 ଦିନ ଆପଣଙ୍କୁ ପେମେଣ୍ଟ କରିଦେବ। ଏଭଳିଆ ଇଣ୍ଡିଆରେ ବିଜନେସ୍ ହୁଏ। But in America, Amazon.com, eBay.com and Walmart.com, ସେଥିରେ କ'ଣ ହୁଏ? ଆପଣ ତାଙ୍କ ସହିତ ରେଜିଷ୍ଟର କରିବେ। ତାଙ୍କର ରେଜିଷ୍ଟର୍ଡ ଲଜିଷ୍ଟିକ୍ କମ୍ପାନୀ ଇନ୍ ଇଣ୍ଡିଆରେ ଅଛି, ତ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ସିପମେଣ୍ଟ କରିଦେବେ ଟୁ ଆମେରିକା। ତ ଆମେରିକାରେ ଆମାଜନ୍, ଇବେ ୱାଲମାର୍ଟର ତାଙ୍କ ୱେୟାର ହାଉସ୍ରେ ଆପଣଙ୍କ ପ୍ରଡ଼କ୍ଟ ପଡ଼ି ରହିବ। ସେମାନେ ସେଲ୍ କଲା ପରେ ମାସେ 2 ମାସ ଭିତରେ ଆପଣଙ୍କ ପ୍ରଡ଼କ୍ଟର ପଇସା ଆପଣଙ୍କୁ ପଠାଇଦେବେ ଇଣ୍ଡିଆ। ଯଦି ଆପଣଙ୍କ ପାଖରେ ମାସେ 15 ଦିନ, ମାସେ 2 ମାସ ୱେଟ୍ କରିବାର କ୍ଷମତା ଅଛି, ତାହେଲେ ଆପଣ ଆମାଜନ୍, ଫ୍ଲିପକାର୍ଟ କିମ୍ବା, ସରି, Amazon.com କିମ୍ବା ୱାଲମାର୍ଟ କିମ୍ବା ଇବେ ଭଳିଆ ସାଇଟ୍ରେ ଆପଣଙ୍କର ପ୍ରଡ଼କ୍ଟକୁ ଲିଷ୍ଟ କରିପାରିବେ। ତାପରେ ହେଲା B2B trade portal, Yellow Pages, business listing sites and business directories of global countries। ତ ଆପଣଙ୍କର ଇଣ୍ଡିଆରେ ଆପଣ ଦେଖିଥିବେ, ଇଣ୍ଡିଆରେ ଅଛି Yellow Pages of Mumbai, Yellow Pages of Odisha, Yellow Pages of Bangalore। ତ ୟେଲୋ ପେଜେସ୍ରେ କ'ଣ ହୁଏ? World wide, sorry, Yellow Pages ଯେଉଁ କଣ୍ଟ୍ରିରେ ଥାଏ, ସେଇ କଣ୍ଟ୍ରିର କମ୍ପାନୀମାନେ ଲିଷ୍ଟିଂ ହେଇଥାନ୍ତି। ଆଉ B2B trade portal ହେଲା business to business trade portal। ସେଥିରେ ଯେମିତିକା Alibaba.com, IndiaMART.com, ExportersIndia.com। ତ ମୁଁ ଆଗ ଭିଡ଼ିଓରେ କହିସାରିଛି ଇଣ୍ଡିଆରେ କେତେଟା, about 20 B2B trade portals ଅଛି, business to business trade portals ଅଛି, ଆଉ ୱାର୍ଲଡରେ କରିବ 20 ଅଛନ୍ତି। ତ ଆପଣଙ୍କ ଏକ୍ସପୋର୍ଟ କମ୍ପାନୀ ଯେତେବେଳେ ଷ୍ଟାର୍ଟ କରିଦେବେ, ଇଣ୍ଡିଆର 20, ମୁଁ ଆଗରୁ କହିସାରିଛି, ଇଣ୍ଡିଆର 20ଟା ୱେବସାଇଟ୍ ଅଛି, B2B trade portals of India। ସେଥିରେ ଆପଣ କମ୍ପାନୀକୁ ଲିଷ୍ଟ କରିଦେବେ। ଆଉ ଗ୍ଲୋବାଲ୍ ସାଇଟ୍ ଅଛି, Alibaba.com ଭଳିଆ ଗ୍ଲୋବାଲରେ 20ଟା ସାଇଟ୍ ଅଛି, ସେଥିରେ ଆପଣ ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦେବେ। ତ 40ଟା କମ୍ପାନୀରେ ଲିଷ୍ଟ କଲା ପରେ ଆପଣଙ୍କୁ ଧୀରେ ଧୀରେ ଆପଣଙ୍କ କମ୍ପାନୀକୁ ବାୟର୍ସ, ଇମ୍ପୋର୍ଟର୍ସ ସର୍ଚ୍ଚ କଲାବେଳେ ଆପଣଙ୍କ କମ୍ପାନୀକୁ ଦେଖିବ, ସେ ଆପଣଙ୍କୁ କଣ୍ଟାକ୍ଟ କରିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ପ୍ଲସ୍ ଆମ ଇଣ୍ଡିଆରେ ଯେତିକି ଷ୍ଟେଟ୍ ଅଛି, ଅଲଗା ଅଲଗା ଷ୍ଟେଟ୍ରେ ୟେଲୋ ପେଜେସ୍ ଅଛି, Yellow Pages of Maharashtra, Yellow Pages of Gujarat, Yellow Pages of Delhi, Yellow Pages of Bangalore, ପ୍ରତ୍ୟେକ ଷ୍ଟେଟ୍ର ୟେଲୋ ପେଜେସ୍ ଅଛି। ଅନଲାଇନ୍ରେ ୟେଲୋ ପେଜେସ୍ ଯାଇକି ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦେଲେ ସେଟା ବି କେହି ନା କେହି ଗୁଗଲ ସର୍ଚ୍ଚ ଦ୍ୱାରା ବାୟରକୁ ଦେଖାଦେବ। ବାୟର ୟେଲୋ ପେଜେସ୍ ଦ୍ୱାରା ବି ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ଠିକ୍ ଅଛି। ତାପରେ OLX.in ଭଳିଆ ସାଇଟ୍, କ୍ଲାସିଫାଏଡ଼୍ ସାଇଟ୍ରେ ଆପଣ ରେଜିଷ୍ଟର କରିକି ପୋଷ୍ଟିଂ କରିପାରିବେ। ଅଲସୋ ମୋର ପ୍ରତ୍ୟେକ ଭିଡ଼ିଓରେ how to export to different countries, ପ୍ରତ୍ୟେକ ଭିଡ଼ିଓରେ ମୁଁ ଅଲଗା ଅଲଗା ଆପଣଙ୍କୁ ୟେଲୋ ପେଜେସ୍ ବିଷୟରେ କହୁଛି। ଯେମିତିକି how to export two, ମୁଁ ଭିଡ଼ିଓ ବନେଇ ସାରିଛି, how to export to Japan example। ତ ଜାପାନର ଯେତିକି ୟେଲୋ ପେଜେସ୍, ଜାପାନର ଯେତିକି B2B trade portals, ସବୁ ସାଇଟ୍ ମୁଁ ପ୍ରତ୍ୟେକ ଭିଡ଼ିଓରେ ଆପଣଙ୍କୁ କହୁଛି। ତ ଯେତେ ଭିଡ଼ିଓରେ ମୁଁ କହୁଛି, ପ୍ରତ୍ୟେକ ସାଇଟ୍ରେ ଯାଇକି, ପ୍ରତ୍ୟେକ ଭିଡ଼ିଓରେ ଯାଇକି ସେତିକି ୱେବସାଇଟ୍କୁ ଲିଷ୍ଟ କରନ୍ତୁ। ଆଉ ପ୍ରତ୍ୟେକ କଣ୍ଟ୍ରିର, ପାର୍ଟିକୁଲାର ପ୍ରତ୍ୟେକ କଣ୍ଟ୍ରିର ଯେତିକି B2B trade portals, Yellow ପେଜେସ୍ରେ ଆପଣ କମ୍ପାନୀକୁ ଲିଷ୍ଟ କଲା ପରେ ସେଇ ଦେଶର ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଆପଣ କଣ୍ଟାକ୍ଟ କରିବେ ଥ୍ରୋ ଇମ୍ପୋର୍ଟ କରିବା ପାଇଁ। ଠିକ୍ ଅଛି। ତାପରେ ହେଲା blogs and newspaper advertisement। Blogs and newspaper advertisement ହେଲା, ନ୍ୟୁଜ୍ ପେପର ହେଲା global newspaper, CNN.com, BBC.com, FoxNews.com, ଆମେରିକାର CNN.com, FoxNews.com, ABC BusinessNews.com, ଅଷ୍ଟ୍ରେଲିଆର ABC news ଅଛି, ଲଣ୍ଡନର ଅଛି ଆପଣଙ୍କର Times of London, London Times ଅଛି, ଗାର୍ଡ଼ିଆନ୍ ଅଛି, ଆଉ ଆପଣଙ୍କର ସିଙ୍ଗାପୁର ଅଛି ଷ୍ଟ୍ରେଟ୍ ଟାଇମ୍ସ ଅଛି। ଠିକ୍ ଅଛି। ଇଣ୍ଡିଆରେ ଟାଇମ୍ସ ଅଫ୍ ଇଣ୍ଡିଆ ଅଛି। ତ ଏଇଭଳିଆ ଗ୍ଲୋବାଲି, ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରେ ଅଲଗା ଅଲଗା ତାଙ୍କର ନ୍ୟୁଜ୍ ପେପର୍ସ ଅଛି, ଅନଲାଇନ୍ ନ୍ୟୁଜ୍ ପେପର୍ସ ଅଛି। ସେଭଳିଆ ବ୍ଲଗ୍ ସାଇଟ୍ସ ବି ଅଛି, ଗ୍ଲୋବାଲି ବ୍ଲଗ୍ ସାଇଟ୍ସ ବି ଅଛି। ତ ଆପଣ ସେଭଳିଆ globally news site, web newspapers and online newspapers, online blog ସାଇଟ୍ସକୁ contact କରିବେ। କଣ୍ଟାକ୍ଟ କରିକି ଆପଣ ସେଇ ନ୍ୟୁଜ୍ ସାଇଟ୍କୁ, ନ୍ୟୁଜ୍ ପେପରକୁ, ବ୍ଲଗ୍ ସାଇଟ୍କୁ କିଛି ପେମେଣ୍ଟ କରିବେ। କଲା ପରେ ସେଇଠିକାର ସେ ଯେ ନ୍ୟୁଜ୍ ପେପରର ରାଇଟର୍ସ ମାନେ ଆପଣଙ୍କ କମ୍ପାନୀର ୱେବସାଇଟ୍କୁ ଯିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଜାଣିବେ। ଜାଣିଲା ପରେ ସେ ଆପଣଙ୍କ କମ୍ପାନୀ ବିଷୟରେ ଗୋଟେ ବଡ଼ ନ୍ୟୁଜ୍ ପ୍ରିଣ୍ଟ କରିବେ କି ଆପଣଙ୍କ କମ୍ପାନୀ କିଏ, ଆପଣଙ୍କ କମ୍ପାନୀ କ'ଣ ବନାଉଛି, କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ କଲାଣି, କେତେ ଏକ୍ସପୋର୍ଟ କରିବାର କେପାସିଟି ଅଛି, ସବୁ ଆପଣଙ୍କ କମ୍ପାନୀ ବିଷୟରେ ସେ ପ୍ରିଣ୍ଟ କରିବ। ପବ୍ଲିଶ କଲା ପରେ ସେ ନ୍ୟୁଜ୍ ପେପରକୁ ଗ୍ଲୋବାଲି ଲୋକ ପଢ଼ିବେ, ଗ୍ଲୋବାଲରେ ମିଲିୟନ୍ସ ଲୋକ ପଢ଼ିବେ। ସେଥିରେ ବାୟର୍ସ, ଇମ୍ପୋର୍ଟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ ଥିବେ। ସେମାନେ ଆପଣ କଣ୍ଟାକ୍ଟ କରିବେ through newspaper, through blog sites। ସେଭଳିଆ ଆମ କମ୍ପାନୀର ବହୁତ ସାରା ନ୍ୟୁଜ୍ ପେପର୍ସ ଅଛି, ଅନଲାଇନ୍ ବ୍ଲଗ୍ ସାଇଟ୍ସ ଅଛି। tradeMyProducts.net ସେ ହେଲା blog site, newspaper और iitbn.com, globalmorningposting.com, ଏମିତିଆ ବହୁତ ସାରା ସାଇଟ୍ସ ଅଛି। ଯଦି ଆପଣ ଆମ କମ୍ପାନୀକୁ କଣ୍ଟାକ୍ଟ କରିବେ, ଆମେ ବି ଆପଣଙ୍କ ସାଇଟ୍କୁ ଗ୍ଲୋବାଲି ପବ୍ଲିଶ କରିବୁ, ପବ୍ଲିଶ କରିକି ଆଡ଼ଭର୍ଟାଇଜମେଣ୍ଟ କରିପାରିବୁ। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ବହୁତ ବଜେଟ୍ ବହୁତ ଭଲ, ଆପଣ ଲକ୍ଷେ ଟଙ୍କା, 5 ଲକ୍ଷ, 10 ଲକ୍ଷ ଇନଭେଷ୍ଟମେଣ୍ଟ କରିପାରନ୍ତି, ତ ଆମେରିକାରେ ଆପଣ ଇନଭେଷ୍ଟ କରିବା ପାଇଁ ହେଲେ ଆମେରିକାରେ cnn.com, foxnews.com ଭଳିଆ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ୟୁକେକୁ ଟାର୍ଗେଟ୍ କରିବେ, ୟୁକେରେ ଗାର୍ଡ଼ିଆନ୍, ଲଣ୍ଡନ ଟାଇମ୍ସ ଭଳିଆ ସାଇଟ୍ରେ ଆପଣ ଯାଇକି ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ବିବିସିରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଯଦି ଆପଣ ଦୁବାଇକୁ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, ୟୁଏଇକୁ ଟାର୍ଗେଟ୍ କରିବା ପାଇଁ ଚାହାନ୍ତି, khaleejtimes.com, gulfnews.com ଭଳିଆ ସାଇଟ୍ରେ ଆପଣ ପେମେଣ୍ଟ କରିକି ଆପଣଙ୍କ କମ୍ପାନୀ ବିଷୟରେ ପବ୍ଲିଶ କଲେ ସେଠିକାର ବାୟର୍ସ, ଟ୍ରେଡର୍ସ, ଇମ୍ପୋର୍ଟର୍ସ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଦେବେ। ତାପରେ ହେଲା ଭିଡ଼ିଓ ମାର୍କେଟିଂ। ଭିଡ଼ିଓ ମାର୍କେଟିଂ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ମୋ ଭିଡ଼ିଓ ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତ ଭିଡ଼ିଓ ମାର୍କେଟିଂ, ୟୁଟ୍ୟୁବରେ ଭିଡ଼ିଓ ମାର୍କେଟିଂ କରିବେ। ତ ଫାର୍ଷ୍ଟ ମାର୍କେଟିଂ ହେଲା ଆପଣ ଟାର୍ଗେଟ୍ କରିବେ ଗୋଟେ କଣ୍ଟ୍ରିକୁ, ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ ଟାର୍ଗେଟ୍ କରିବେ ଜାପାନକୁ ଟାର୍ଗେଟ୍ କରିବେ, ଠିକ୍ ଅଛି। ତ ଜାପାନକୁ ଟାର୍ଗେଟ୍ କରିବେ, ତ ଜାପାନରେ ଆପଣ ଅନଲାଇନ୍ରେ ସର୍ଚ୍ଚ କରିକି ଦେଖିଦେବେ who are the top 10 YouTubers। ତ ଜାପାନରେ 10ଟା ୟୁଟ୍ୟୁବର୍ସ କିଏ ଅଛନ୍ତି ଟପ୍ 10ରେ, ତାଙ୍କୁ ଚେକ୍ କରିବେ। ଚେକ୍ କଲା ପରେ ଯେ ଟପ୍ ନମ୍ବର 1ରୁ 5 ଭିତରେ ଥିବ, ତାଙ୍କୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରି କହିବେ କି ଭାଇ, ମୋ ବିଜନେସ୍ ବିଷୟରେ, ମୋର ଏକ୍ସପୋର୍ଟ ପ୍ରଡ଼କ୍ଟ ବିଷୟରେ କିଛି ମୋ ପାଇଁ ଭିଡ଼ିଓଜ୍ ବନାଅ। ତ ସେ ୟୁଟ୍ୟୁବର ମାନେ କ'ଣ କରିବେ? ଜାପାନିଜ୍ ଲାଙ୍ଗୁଏଜରେ ଆପଣଙ୍କ କମ୍ପାନୀ ବିଷୟରେ ପଢ଼ିବେ, ଜାଣିବେ। ଜାଣିଲା ପରେ ଆପଣଙ୍କ କମ୍ପାନୀର ପ୍ରଡ଼କ୍ଟ ବିଷୟରେ ସେମାନେ ଗୋଟେ କଣ୍ଟେଣ୍ଟ ବନେଇବେ। କଣ୍ଟେଣ୍ଟ ବନେଇକି ଜାପାନିଜ୍ ଲାଙ୍ଗୁଏଜରେ ଗୋଟେ ଭିଡ଼ିଓ ବନେଇବେ। ବନେଇକି କହିବେ, ଜାପାନିଜ୍ କ୍ରାଉଡ଼କୁ କହିବେ, ଜାପାନିଜ୍ ଲୋକଙ୍କୁ କହିବେ କି ଆମର ଇଣ୍ଡିଆର ଏଇ କମ୍ପାନୀ ଏଇ ପ୍ରଡ଼କ୍ଟକୁ ବନାଉଛି, ଏକ୍ସପୋର୍ଟ କରୁଛି, ବହୁତ ସାରା କଣ୍ଟ୍ରିକୁ ଏକ୍ସପୋର୍ଟ କଲାଣି। ଯଦି ଆପଣ ଜାପାନକୁ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। ତ କହିଲା ପରେ, ଆନାଉନ୍ସ କଲା ପରେ ଆପଣଙ୍କ ବିଜନେସ୍ କାର୍ଡ଼କୁ ଭିଡ଼ିଓରେ ଏଡ଼୍ କରିକି ଦେଖାଇଦେବ। ଦେଖିଲା ପରେ ଜାପାନରେ ଆମ୍ ଆଦମୀ, ଜାପାନରେ ସାଧାରଣ ଲୋକମାନେ, ସେମାନେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସ୍ ବିଷୟରେ ଜାଣିଲେ। ଜାପାନର ଡିଷ୍ଟ୍ରିବ୍ୟୁଟର, ଜାପାନର ଇମ୍ପୋର୍ଟର୍ସ, ଏକ୍ସପୋର୍ଟର, ଟ୍ରେଡର ଯିଏ ବି ଇଣ୍ଟରେଷ୍ଟେଡ୍ ଥିବ, ତ ଆପଣଙ୍କୁ କଣ୍ଟାକ୍ଟ କରିବ, କାରଣ ଆପଣଙ୍କ ବିଜନେସ୍ କାର୍ଡ଼ ଭିଡ଼ିଓରେ ଦେଖାଦେବ। ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ସେ ଏକ୍ସପୋର୍ଟ ଅର୍ଡ଼ର ଦେଇପାରିବ। ସେଇଭଳିଆ ଆମ କମ୍ପାନୀ ୱାର୍ଲଡ଼ରେ ଯେତିକି ଲାଙ୍ଗୁଏଜ୍ ଅଛି, ୱାର୍ଲଡ଼ରେ ଲାଙ୍ଗୁଏଜ୍ ଆପଣଙ୍କର English, Arabic, English, Spanish, German, Russian, Japanese, Chinese, ଯେତିକି ଲାଙ୍ଗୁଏଜ୍ ଅଛି, ପ୍ରତ୍ୟେକ ଲାଙ୍ଗୁଏଜ୍ରେ ଆମେ ଭିଡ଼ିଓ ମାର୍କେଟିଂ କରୁଛୁ। ଯଦି ଆପଣ ଭିଡ଼ିଓ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତ ଆମେ ଗ୍ଲୋବାଲି ଭିଡ଼ିଓ ମାର୍କେଟିଂ କରିପାରିବୁ। ତ ଏଥିପାଇଁ ପଇସା ଟିକେ ବେଶୀ ଖର୍ଚ୍ଚ ହେବ, ତ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଭିଡ଼ିଓ ମାର୍କେଟିଂ ପାଇଁ। ତ ଯଦି ଭିଡ଼ିଓ ମାର୍କେଟିଂ କେମିତି ହୁଏ, ଆମ ୱେବସାଇଟ୍ trademyproducts.com, sorry, tradeMyProducts.netରେ ଯାଇକି ଭିଡ଼ିଓ ଦେଖନ୍ତୁ, କେମିତି ଭିଡ଼ିଓଜ୍ ବନା ହେଇଛି ଆପଣ ଦେଖିପାରିବେ। ତ ଏ ହେଲା ଭିଡ଼ିଓ ମାର୍କେଟିଂ। ଯଦି ଆପଣ ଅଲଗା ଅଲଗା ଭିଡ଼ିଓ ମାର୍କେଟିଂ ଅଛି, ଆମେରିକା, ଯଦି ଆମେରିକା ଏକ୍ସପୋର୍ଟ କରିବେ, ଆମେରିକାର ୟୁଟ୍ୟୁବର୍ସକୁ ଧରିବେ। ଯଦି ଆପଣ ୟୁକେକୁ ଏକ୍ସପୋର୍ଟ କରିବେ, ୟୁକେର ୟୁଟ୍ୟୁବର୍ସକୁ କଣ୍ଟାକ୍ଟ କରିବେ। ରଷିଆର ଅଛି, ରଷିଆ ୟୁଟ୍ୟୁବର, ରଷିଆନ୍ ୟୁଟ୍ୟୁବର୍ସକୁ ଧରିବେ। ତ ଅଲଗା ଅଲଗା ୟୁଟ୍ୟୁବର୍ସକୁ କଣ୍ଟାକ୍ଟ କରିକି ଆପଣ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ର ଆଡ଼ଭର୍ଟାଇଜମେଣ୍ଟ କରିବେ। ଏଇଟା କୁହାଯାଏ ଭିଡ଼ିଓ ମାର୍କେଟିଂ। ତ ଭିଡ଼ିଓ ମାର୍କେଟିଂ ଦ୍ୱାରା ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଆପଣଙ୍କୁ ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ ଅର୍ଡ଼ର ଆପଣ କେମିତି ପାଇବେ, ଗ୍ଲୋବାଲି ଅଲଗା ଅଲଗା ଦେଶରୁ ଏକ୍ସପୋର୍ଟ ଅର୍ଡ଼ର କେମିତି ପାଇବେ। ତ ଆପଣ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଦେଲି। ଯଦି ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମୁଁ ଯେତିକି କହିବା ଅନୁଯାୟୀ, ଯେତେ ସବୁ ମୁଁ ପ୍ରୋସିଜର୍ କହିଦେଲି, ତ ସେଇ ପ୍ରୋସିଜର୍ ଅନୁଯାୟୀ କାମ କରନ୍ତୁ, ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ଯଦି ଆପଣଙ୍କୁ ମୋର ହେଲ୍ପ ଦରକାର, ଏକ୍ସପୋର୍ଟ ମାର୍କେଟିଂ କରିବା ପାଇଁ ଚାହାନ୍ତି, ତ ଆମର ଗୋଟେ ପ୍ୟାକେଜ୍ ଅଛି, ଏକ୍ସପୋର୍ଟ ମାର୍କେଟିଂ ପ୍ୟାକେଜ୍ ଅଛି। ସେ ଏକ୍ସପୋର୍ଟ ମାର୍କେଟିଂ ପ୍ୟାକେଜ୍ରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଏକ୍ସପୋର୍ଟ ମାର୍କେଟିଂ ପ୍ୟାକେଜ୍ ଦ୍ୱାରା ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ from abroad, from foreign countries। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ତ ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି, କିମ୍ବା ମୋର ଯେତିକି ଏକ୍ସପୋର୍ଟ କେମିତି ପାଇବେ ପ୍ରୋସିଜର୍ କହିଦେଲି, ସେ ପ୍ରୋସିଜର୍କୁ ଫଲୋ କରିକି ଆପଣ ଏକ୍ସପୋର୍ଟ ମାର୍କେଟିଂ ଷ୍ଟାର୍ଟ କଲେ ଆପଣ 101% ସକ୍ସେସଫୁଲ୍ ହେବେ ଏକ୍ସପୋର୍ଟରେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।